ନିଶା ଖସିଲେ।
ଆୟୋଜକ ବସିଲେ, ତମେ ଦେଖିଛ?
ଜେଲ ଗଲେ।
ଆଁ?
ଜେଲ ଗଲେ ସେମାନେ।
ଜେଲ ଗଲେ କଣ ମୋ ପାଇଁ? ମୋ ପାଇଁ ଜେଲ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ ଗଲେ ବୋଲିକି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମତେ ଡକେଇଥିବାରୁ ଆସିଥିଲି ନା ମୋ ମନକୁ ଆସିଥିଲି ଆଜ୍ଞା ଏଠିକି? ମତେ ପଇସା ନ ଦେଇଥିଲେ ମୁଁ କଣ ଯାଇକି ନାଚିଥାନ୍ତି ଷ୍ଟେଜ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। ମତେ ଡାକିଥିଲେ, ସେମାନଙ୍କର ବି ମୁଁ ଦୋଷ ଦଉନି, ଦୋଷ ଏଠି କାହାର ଦଉନି। ଦୋଷ ନିଜ ନିଜ ଭିତରେ କିଛି ଗୋଟେ ବୁଝାମଣା ହେଇପାରିଥାନ୍ତା, କିନ୍ତୁ ଆପଣ ମାନେ ହଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କଣ କରିଦେଇଛି।
ବୋଲି ଆମେ ହାଇଲାଇଟ୍ କଲୁ ନା।
ହାଇଲାଇଟ କଲେ ମାନେ ମୋ ଘର ଭିତରେ, ତାହେଲେ ମୋ ଘର ବାଥରୁମ ଭିତରେ ପୁରେଇ ଦେଲେନି କ୍ୟାମେରାଟାକୁ ନେଇକି, ମୁଁ କଣ କରୁଛି ସେଇଟା ବି ଦେଖେଇ ଦେଇଥାନ୍ତେ ଆପଣ ମାନେ।
ଏବେ ସରକାର ଶକ୍ତ ହଉଛନ୍ତି ଯେ ଯୋଉଠି ବି ସରକାର ଶକ୍ତ ହଉଛନ୍ତି ଆଉ କୋଉଠି ବି।
ଦେଖନ୍ତୁ, ଯେତେବେଳେ ସରକାର, ଯେତେବେଳେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ସରକାର କହୁଛି ଯେ ଅଶ୍ଳୀଳ ନୃତ୍ୟ ହବନି ବୋଲିକି, ଅଶ୍ଳୀଳ ନୃତ୍ୟ ହବନି। ମୁଁ କହିଲି ବା, ଭଲଗାରିଟି କୋଉ ଜାଗାରେ ହବନି କି ଅଶ୍ଳୀଳ ହବନି, କିନ୍ତୁ ଆଇଟମ ଡ୍ୟାନ୍ସ ଯେମିତି ହଉଥିଲା ସେମିତି ଆଇଟମ ଡ୍ୟାନ୍ସ ମୁଁ କରିବି। ମୁଁ ତ ପୂର୍ବରୁ ଭଲଗାରିଟିକୁ ନାଚୁନଥିଲି ନା। ଆପଣ ମାନେ ବି ଆହୁରି ଗୋଟେ ଜିନିଷ ଛାଡି ଦେଇଛନ୍ତି, ଖାଲି ନିଶା ମହାରଣାକୁ ଟାର୍ଗେଟ କଲେ ହବନି ଆଜ୍ଞା। ନିଶା ମହାରଣାକୁ ମୁଁ ମାନୁଛି, ଯେହେତୁ ଓଡିଶାରେ ଏକ ନମ୍ବର ଆଇଟମ ଡ୍ୟାନ୍ସର ହଉଛି ମୁଁ, ସେଥିପାଇଁ ସମସ୍ତଙ୍କର ଟାର୍ଗେଟ ମୋ ଉପରେ। କିନ୍ତୁ ମୋ ଭଳି ଅନେକ ଆଇଟମ ଡ୍ୟାନ୍ସର, ଯାହା ନାଁ ନେବା ପାଇଁ ମୁଁ ଚାହିଁବିନି, କାରଣ ମୁଁ ନାଁ ନେଲି ଗଲେ ସେ କାଲି ସକାଳେ ହାଇଲାଇଟ ହେଇଯିବେ। ତ ମୋ ପାଟିରେ ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ଯୋଉଠାରୁ ଲୋ ଲେବୁଲର ନାଚ ନାଚୁଛନ୍ତି ଆପଣମାନେ ଦେଖିଛନ୍ତି, ସେଇଟାକୁ ଯେମିତି ଏ କେସଟାକୁ ହାଇଲାଇଟ କଲେ, ଆଗାମୀ ଦିନରେ ମୁଁ ତ ଅଶ୍ଳୀଳ ନୃତ୍ୟ କରିବିନି, ମୁଁ ମୋର ଆଇଟମ ନାଚିବି, ସେଇ ଜଲବା ଦେଖେଇବି। କିନ୍ତୁ ଆପଣମାନଙ୍କର ଏଇ ଜୋଶ ରହିବା ଦରକାର, ଯେତେବେଳେ ନିଶା ମହାରଣା ଘରକୁ ନେଇଗଲେ, କ୍ୟାମେରା ପୁରେଇ ଦେଲେ, ସେମିତି ଅନ୍ୟ ଆଇଟମ ମାନେ ଯୋଉଠି ବି ନାଚିବେ, ଯୋଉଠି ବି ଅଶ୍ଳୀଳ ଭାଇରାଲ ହବ, ଆପଣ ଯଦି କି ପ୍ରଶାସନ କିଏ ବି ଯଦି ସେତେବେଳକୁ ମାନେ ନ ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନ କରନ୍ତି କି ଆପଣ ହାଇଲାଇଟ ନ କରନ୍ତି, ସେତେବେଳକୁ ମୁଁ କଣ କରିବି ପ୍ରଶାସନ ଦେଖିବେ, ସାରା ଓଡିଶାବାସୀ ଦେଖିବେ, ସେତେବେଳକୁ ସରକାର ବି ଦେଖିବେ, ସମସ୍ତେ ଦେଖିବେ ଆଜ୍ଞା।
ସରକାରଙ୍କୁ ଅନୁରୋଧ କରିବି।